ଭାଷା କାଳାଂଶର ଏହି ଦ୍ୱିତୀୟ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେମାନେ ସମସ୍ତେ ତ ଏଇ ଗୋଟିଏ କଥା ଶୁଣି ଶୁଣି ଆମକୁ ବି ବିରକ୍ତ ଲାଗିଗଲାଣି। ଶୁଣିବାକୁ ତ ପଡ଼ିବ, ତାକୁ ପାଳନ କରିବାକୁ ପଡ଼ିବ। ତୁମମାନଙ୍କୁ ସେଥିପାଇଁ ମୁଁ କରୋନାର ଭୟାବହତା ସମ୍ପର୍କରେ ରଚନା ଦେଇଛି, ପତ୍ର ଲିଖନ ଦେଇଛି, ସାନ ଭାଇ ବା ଭଉଣୀକୁ ଉପଦେଶ ଦେଇକରି କେମିତି ତାକୁ ପାଳନ କରିବା, ଘରେ ରହିବା, ସେଥିପାଇଁ ପତ୍ର ଲିଖନ ମଧ୍ୟ ଦେଇଥିଲି। ତେଣୁ କରୋନା ସମ୍ବନ୍ଧରେ ଅଧିକା ଆଉ କହିବାକୁ କେଉଁ ପିଲା ଜାଣିନି ଯେ କେଉଁ କେଉଁ ଲୋକ ଏ ବିଷୟରେ ଅନଭିଜ୍ଞ ଅଛନ୍ତି, ତାହା କହିବାଟା ବାହୁଲ୍ୟ ମାତ୍ର ହେବ। ତେଣୁ ଆଜିର ଏଇ କାଳାଂଶକୁ ଆଗକୁ ନେବା। ସେ ସମ୍ପର୍କରେ ତ ଆମେ ସବୁବେଳେ ସମସ୍ତଙ୍କ ପାଖରୁ ଶୁଣୁଛେ, ହେଲେ କିଛି ସମୟ ପାଠ ପଢ଼ି ତ ଆମ ମନଟାକୁ ଆମେ ଅନ୍ୟ ଦିଗକୁ ନେଇଯିବା। ଦ୍ୱିତୀୟ ପାରାଗ୍ରାଫକୁ ଯିବା। ସେଦିନ ଯେଉଁଠି ସରିଥିଲା ତା ପରବର୍ତ୍ତୀ ପାରାଗ୍ରାଫକୁ ମୁଁ ଯାଉଛି। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ବା ସତ୍ୟବାଦୀ ଗୋଟିଏ ପ୍ରସିଦ୍ଧ ତୀର୍ଥସ୍ଥାନ। ସାକ୍ଷୀଗୋପାଳ ମନ୍ଦିରଠାରୁ ଅଳ୍ପ ଦୂରରେ ଥିବା ଶ୍ରୀରାମଚନ୍ଦ୍ରପୁର ଗ୍ରାମ ଓଡ଼ିଶାର ଅନ୍ୟ ବହୁ ଗ୍ରାମ ତୁଳନାରେ ଟିକିଏ ଆଗୁଆ ଥାଏ। ମହାଦେବ ବ୍ରହ୍ମାଙ୍କର ସେ ଅଞ୍ଚଳରେ ବେଶ ଖ୍ୟାତି। 1879 ମସିହାରେ ତାଙ୍କର ଯେଉଁ ପ୍ରଥମ ପୁତ୍ର ଜାତ ହେଲା, ତାହାରି ନାମ ଦିଆଗଲା ହରି। ପିଲାଟିକୁ ଯେତେବେଳେ 4-5 ବର୍ଷ ବୟସ, ସେତେବେଳେ ମା ମରିଗଲେ। ମହାଦେବ ବ୍ରହ୍ମାଙ୍କର ବୟସ ଅଳ୍ପ। ସେ ଆଉ ଥରେ ବିବାହ କଲେ। ସାବତ ମା ଏଭଳି ଯତ୍ନରେ ପାଳିଲେ ଯେ ପିଲାଟି ଅନୁଭବ କଲା ସତେ ଯେପରିକି ମା ମରିନାହିଁ। ପରେ ଅବଶ୍ୟ ତିନି ଭାଇ ଗୋଟିଏ ଭଉଣୀ ଜନ୍ମ ହେଲେ। ପଛ ତିନି ଭାଇଙ୍କ ନାମ ରାମ, ଗୋବିନ୍ଦ ଓ ଶଙ୍କର। ଭଉଣୀର ନାମ ରହିଲା ନିଶା। ହରିହରଙ୍କର ମୂଳଦୁଆ ଶୋଧ ହୋଇଥିଲା ତାଙ୍କ ଛାତ୍ର ଜୀବନ ବେଳେ। ସେତିକି ବେଳୁ ମଜବୁତ ମୂଳଦୁଆ ନ ପଡ଼ିଥିଲେ ତା ଉପରେ ଦୀର୍ଘ 70 ବର୍ଷର ସେବା ସୌଧ ମୁଣ୍ଡ ଟେକି ଠିଆ ହୋଇପାରି ନଥାନ୍ତା। ହାଇସ୍କୁଲରେ ପଢ଼ିଲା ଦିନୁ ହିଁ ତାଙ୍କର ମନ ଚାଲିଥିଲା ଲୋକହିତକର କାର୍ଯ୍ୟ କରିବା ପାଇଁ। କାହାର ରୋଗ ହେଲେ ସେବା କରିବା, ଲୋକ ଅଭାବ ପଡ଼ିଲେ ମଡ଼ା ଉଠାଇବାରେ ସାହାଯ୍ୟ କରିବା, ଗାଁ ସ୍କୁଲ ପାଇଁ ଛଣ ବାଉଁଶ ସଂଗ୍ରହ କରିବା ଓ ଗାଁ ନିରକ୍ଷର ଲୋକଙ୍କୁ ପାଠ ପଢ଼ାଇବା ଇତ୍ୟାଦି କାମ ସେଇ ଅଳ୍ପ ବୟସରୁ ହିଁ ସେ କରିଥିଲେ। ସେବା ହିଁ ଥିଲା ତାଙ୍କର ସହଜାତ ଗୁଣ। ସେହି ନିଆଁରେ ଗୁରୁ ଗୋପବନ୍ଧୁ ମଝିରେ ମଝିରେ ବରାବର ଉତ୍ସାହ ଘିଅ ଢାଳନ୍ତି। ତେଣୁ ତାହା କେବେ ହେଲେ ଲିଭି ଯାଇ ନଥିଲା। ବିପ୍ଳବୀ ହରିହରଙ୍କୁ ଯେତିକି ଲୋକ ଜାଣନ୍ତି, ସଂସ୍କାରକ ଆଚାର୍ଯ୍ୟଙ୍କ କଥା ଭାବି ସେତିକି ସଂଖ୍ୟକ ଲୋକ ଧନ୍ୟ ଧନ୍ୟ ବୋଲି କହନ୍ତି। ଶିକ୍ଷକ ହରିହରଙ୍କୁ ତାଠାରୁ ଅଧିକ ସଂଖ୍ୟକ ଲୋକ ଓଡ଼ିଶାରେ ଜାଣନ୍ତି। ଆଜି ଓଡ଼ିଶାର ଯେଉଁ କୋଣକୁ ଯାଅ ଦେଖିବ, ସେଠାରେ ଆଚାର୍ଯ୍ୟଙ୍କର ଛାତ୍ର ରହିଛନ୍ତି। ସେ କେବେଠାରୁ ପାଠ ପଢ଼ାଇଲେ ବୋଲି ପଛକୁ ଚାହିଁଲେ ସତେ ଯେପରିକି ଆଖି ପାଏ ନାହିଁ। ଏବେ ଏତିକି ଥାଉ। ତାପରେ ଆମେ ଯିବା, ଆଉ କିଛି କଷ୍ଟ ଶବ୍ଦ ରହିଛି, ସେ କଷ୍ଟ ଶବ୍ଦର ସମାଧାନ କରିବା। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ବା ସତ୍ୟବାଦୀ ଗୋଟିଏ ପ୍ରସିଦ୍ଧ ତୀର୍ଥସ୍ଥାନ। ମୋର ଆଶା ଅଛି ସମସ୍ତେ ପୁରୀ ଯାଇଥିବା, ଜଗନ୍ନାଥ ଧାମକୁ ସମସ୍ତେ ଯାଇଥିବା। ସେଇ ପୁରୀ ଗଲାବେଳେ ବାଟରେ ସାକ୍ଷୀଗୋପାଳ ବୋଲି ଗୋଟିଏ ଛୋଟିଆ ଗ୍ରାମ ଅଛି। କଥାରେ କହିଛି ଯେ ଯେତେଥର ପୁରୀ ଯିବୁ କିଛି ଆପତ୍ତି ନାହିଁ, କିନ୍ତୁ ଥରୁଟିଏ ସାକ୍ଷୀଗୋପାଳ ଯିବାକୁ ପଡ଼ିବ। କାରଣ ଆମେ ଯେତେବେଳେ ଭଗବାନଙ୍କୁ, ଆମେ ସବୁବେଳେ ଭଗବାନଙ୍କୁ କେତେବେଳେ ଡାକୁ? ଯେତେବେଳେ ଆମେ କିଛି ବିପଦର ସମ୍ମୁଖୀନ ହଉ। ତ ସେତେବେଳେ ଭଗବାନ କ'ଣ କୁହନ୍ତି ଯେ ତୁ ତ ଭଲ ବେଳେ ମୋତେ ଡାକିନୁ, ଆଜି ଅସୁବିଧାରେ ପଡ଼ିଛୁ, ମୋତେ କାହିଁକି ଡାକୁଛୁ, ମୁଁ କ'ଣ କରିବି ତୋର? ସେତିକିବେଳେ ସାକ୍ଷୀଗୋପାଳ ପାଖ ଦେଇକି ଯଦି ଆମେ ଯାଇଥିବା ବା ଫେରିଲା ବେଳେ ଯଦି ସାକ୍ଷୀଗୋପାଳକୁ ଦର୍ଶନ କରି ଆସିଥିବା, ଆମ ପାଇଁ ସେଇଠି ସାକ୍ଷୀଗୋପାଳ ବାହାରନ୍ତି, ନା ନା, ଏ ଲୋକ ତୋ ପାଖକୁ ଯାଇଛି, ଭଲ ମନ୍ଦରେ ତୋତେ ସିଏ ଡାକିଛି। ସାକ୍ଷୀଗୋପାଳ ଆମ ପାଇଁ ସାକ୍ଷୀ ଦେଇଥାନ୍ତି। ଯେଉଁଠି ଆମେ ଛୋଟିଆ କୋଉଠି ଗଡ଼ଗୋଳ ଟିକେ ହେଇଯାଉଛି, କୋଉଠି ଆମ ଭାଇ ଭଉଣୀ ଭିତରେ ମାଡ଼ଗୋଳ ହେଇଯାଉଛି, କିଏ ଦେଖିଥିଲା କହିଲୁ ମୁଁ ତୋତେ ମାରିଛି? ଆମେ କହୁଛେ ନା ନାହିଁ? କିଏ ଦେଖିଛି ମୁଁ ତୋତେ ମାରିଛି ବୋଲି? କିଏ ଦେଖି ତାକୁ ଡାକିଲୁ? କହୁଛେ ନା, ଗୋଟେ ସାକ୍ଷୀ ଖୋଜୁଛେ ଛୋଟିଆ କାମଟେ ବି। ତେଣୁ ଆମେ ତ ଭଗବାନଙ୍କୁ ପାଇବା ପାଇଁ ଭଗବାନଙ୍କ ପାଖକୁ ଯାଉଛେ। ଆଉ ଯେତେବେଳେ ଭଗବାନଙ୍କୁ ଯେ ଆମେ ବିରକ୍ତ ହେଇ ଡାକୁଛେ, ମୁଁ ତୋତେ କାହିଁ ପୂଜା କରିବି, ମୁଁ ତୋତେ କାହିଁ ସେବା କରିବି, ତୁ କ'ଣ ମୋ ଦୁଃଖ କେବେ ଶୁଣୁଛୁ? ସେତିକିବେଳେ ଭଗବାନ କୁହନ୍ତି, ତୁ ତ ଦୁଃଖ ବେଳେ ମୋତେ ଡାକୁଛୁ, ସୁଖରେ ତ ଦିନେ ମୋତେ ଡାକିନୁ। ସେଇ ସମୟରେ ସାକ୍ଷୀ ଗୋପାଳ ସାକ୍ଷୀ ଦେଇଥାନ୍ତି। ତେଣୁ ସେଇ ସାକ୍ଷୀ ଗୋପାଳ ହେଉଛି ଗୋଟିଏ ପବିତ୍ର ତୀର୍ଥସ୍ଥାନ, ଯିଏକି ପୁରୀ ଜିଲ୍ଲାରେ ଅବସ୍ଥିତ। ସାକ୍ଷୀଗୋପାଳ ମନ୍ଦିରଠାରୁ ଅଳ୍ପ ଦୂରରେ ଥିବା ଶ୍ରୀରାମଚନ୍ଦ୍ରପୁର ଗ୍ରାମ ଓଡ଼ିଶାର ବହୁ ଗ୍ରାମ ତୁଳନାରେ ଟିକିଏ ଆଗୁଆ। ଅନ୍ୟ ବହୁ ଗ୍ରାମ ତୁଳନାରେ ଟିକିଏ ଆଗୁଆ କେମିତି ନା, ସେଇଟା ହେଉଛି ଗୋଟେ ବ୍ରାହ୍ମଣ ବସ୍ତି। ଆମେ ଜାଣିଛେ ବ୍ରାହ୍ମଣମାନେ ଆମର ବେଦ ବେଦାନ୍ତ ଯାଗଯଜ୍ଞ ପୂଜାରେ ସେମାନେ ପ୍ରବୀଣ। ତେଣୁ ସେମାନଙ୍କ ପାଖରେ ଅନେକ ସଂସ୍କାର ରହିଛି, ସେମାନେ ସଭ୍ୟ ଶିକ୍ଷିତ। ତେଣୁ ସେ ଗାଁଟି ଟିକେ ଆଗୁଆ ଗାଁ ଅଛି। ମହାଦେବ ବ୍ରହ୍ମାଙ୍କର ସେ ଅଞ୍ଚଳରେ ବେଶ ଖାତିର। ବେଶ ଖାତିର କହିଲେ ସେ ଖୁବ୍ ଜଣାଶୁଣା। ଆମେ ଯଦି ଗୋଟେ ଲୋକ ଖୋଜିବାକୁ ଯାଉ ବା କୌଣସି ଲୋକ ଘରକୁ ଆମେ ଯିବାକୁ, ଆମେ ଦୂରରୁ ଆସିଛେ, ଆମକୁ ଗୋଟେ ଲୋକ ଘରକୁ ଯିବାକୁ ଅଛି, ଅନ୍ୟ ଗାଁକୁ, ଅନ୍ୟ ଗାଁରୁ ଆସିକିରି ସେ ଗାଁର ଗୋଟେ ଲୋକକୁ ଖୋଜିବା। ଆମେ କ'ଣ କରୁଛେ ନା ବଜାର ଘାଟ ମାନଙ୍କରେ ପଚାରୁଛେ, ଆଜ୍ଞା ଏ ଲୋକଟିର, ଏ ବାବୁଙ୍କ ଘର କେଉଁଠି ଆପଣ କହିପାରିବେ କି? ଯଦି ଲୋକମାନେ ଜାଣିଥିବେ ନିଶ୍ଚିତ ଭାବରେ କହିଦେବେ, ହଁ ସେ ଲୋକ, ତାଙ୍କୁ କିଏ ନ ଜାଣିଛି। ତ ଏ କଥା କହିକି ସେ ଆମକୁ ତାଙ୍କର ଆଡ୍ରେସ୍ ଠିକଣା ଦେଇ ଦେଇଥାନ୍ତି, ଆମେ ତାଙ୍କ ଘରେ ଯାଇ ପହଞ୍ଚିଯାଉ। ଠିକ୍ ସେଇଭଳି ମହାଦେବ ବ୍ରହ୍ମାଙ୍କର ସେ ଅଞ୍ଚଳରେ ବେଶ ଖ୍ୟାତି। 1879 ମସିହାରେ ତାଙ୍କର ଯେଉଁ ପୁତ୍ର ଜାତ ହେଲା, ଅର୍ଥାତ ହରିହରଙ୍କର ଜନ୍ମ ହେଉଛି 1879 ମସିହା। 1879 ମସିହା ହରିହରଙ୍କର ଜନ୍ମ। ହରିହର କିଏ? ଆମ ସାଙ୍ଗ ପିଲା ନୁହେଁ, ହରିହର ଆଚାର୍ଯ୍ୟ। ହରିହର ଯିଏକି ସତ୍ୟର ପୂଜାରୀ, ହରିହର ଆଚାର୍ଯ୍ୟଙ୍କର ଜନ୍ମ ହେଉଛି 1879 ମସିହା। ତାଙ୍କର ପିଲାବେଳର ନାଁ ଥିଲା ହରି। ପିଲାଟିକୁ ଯେତେବେଳେ 4-5 ବର୍ଷ ବୟସ, ସେତେବେଳେ ତାଙ୍କ ମା ମରିଗଲେ। ପିଲାଟି ଛୋଟିଆଟି ହେଇଛି, 4-5 ବର୍ଷ ବୟସ, ଅର୍ଥାତ ପ୍ରାରମ୍ଭ ବୋଧର ସମୟ। ପିଲାଟି ଯେତେ ଏଇ ବୟସରେ ତାଙ୍କ ମା ମରିଗଲେ। ଯେତେବେଳେ ମାଟି ମରିଯାଏ, ଏତେ ଛୋଟ ପିଲା, ତ ସେ କଥା ଯିଏ ଅନୁଭବୀ ହିଁ ସେ ଅନୁଭବ କରିପାରିବ, ସମସ୍ତେ ନୁହନ୍ତି। ତ ଯେତେବେଳେ ମା ନାହିଁ, ସେ ସମୟରେ ତାଙ୍କ ବାପାଙ୍କୁ ଖୁବ୍ କମ୍ ବର୍ଷ, ଅର୍ଥାତ୍ ମହାଦେବ ବ୍ରହ୍ମାଙ୍କୁ ବୟସ ଯେତେବେଳେ 4-5 ବର୍ଷର ଛୁଆ ତାଙ୍କର, ମାନେ ବାପାଙ୍କ ବୟସ କମ୍ ଥିବ, ତାଙ୍କୁ ଖୁବ୍ କମ୍ ବର୍ଷ, ସେ ଆଉ ଥରେ ବିବାହ କଲେ। ଛୋଟ ଛୁଆଟିକୁ ପାଳନ ଲାଳନ କେମିତି କରିବେ? ଗୋଟିଏ ପୁରୁଷ ଲୋକ ଛୁଆକୁ ପାଳିବା ବଡ଼ କଷ୍ଟକର କଥା। ତେଣୁ ସେ ଆଉ ଗୋଟିଏ ମା ଘରକୁ ଆଣିଲେ, ଅର୍ଥାତ୍ ବିମାତା ବା ସାବତ ମା ଘରକୁ ଆଣିଲେ। ସାବତ ମା ଏଭଳି ଯତ୍ନରେ ପାଳିଲେ ଯେ ପିଲାଟି ଅନୁଭବ କଲା ସତେ ଯେପରିକି ମା ମରିନାହିଁ। ସାବତ ମା ତାକୁ ଏମିତି ଯତ୍ନରେ ପାଳିଲେ, ଏତେ ଆଦର ଯତ୍ନ କରି ସେ ଛୁଆଟିକୁ ପାଳନ ଲାଳନ କଲେ ଯେ ଛୁଆଟି ଅନୁଭବ କଲା ସତେ ଯେମିତି ତା ମା ମରିନାହିଁ, ମା ଜାଗାରେ ସେ ମା ପାଇଗଲା। ତେଣୁ ତ ଜନ୍ମିତ ମା ଆଉ ପାଳିତ ମା ବା ସାବତ ମା ଭିତରେ ସେ କୌଣସି ଫରକ ଅନୁଭବ କରିପାରିଲା ନାହିଁ। ପରେ ଅବଶ୍ୟ 3 ଭାଇ ଓ ଗୋଟିଏ ଭଉଣୀ ଜନ୍ମ ହେଲେ। ତାପରେ ଏ ସାବତ ମାଙ୍କ ପାଖରୁ 3 ଭାଇ ଆଉ ଗୋଟିଏ ଭଉଣୀ ଜନ୍ମ ହେଲେ। ଭାଇମାନଙ୍କ ନାଁ ରହିଲା ରାମ, ଗୋବିନ୍ଦ ଓ ଶଙ୍କର। ଭଉଣୀର ନାଁ ରହିଲା ନିଶା। ଭାଇମାନଙ୍କ ନାଁ କ'ଣ ଥିଲା? ଭାଇମାନଙ୍କ ନାଁ ରହିଲା ରାମ, ଗୋବିନ୍ଦ, ଶଙ୍କର। ଭଉଣୀର ନାଁ ଥିଲା ନିଶା। ଭଉଣୀର ନାଁ କ'ଣ ଥିଲା ନା ଭଉଣୀର ନାଁ ଥିଲା ନିଶା। ଏଇଭଳି ଯେତେବେଳେ ତାଙ୍କର 3 ଭାଇ ଆଉ ଗୋଟିଏ ଭଉଣୀ ପଛରେ ଜନ୍ମ ହେଲେ, ସେମାନେ ରାମ, ଗୋବିନ୍ଦ, ଶଙ୍କର ଆଉ ଭଉଣୀର ନାଁ ଥିଲା ନିଶା। ହରିହରଙ୍କର ମୂଳଦୁଆ ଶୋଧ ହୋଇଥିଲା ତାଙ୍କ ଛାତ୍ର ଜୀବନରେ। ଯେତେବେଳେ ସେ ଛାତ୍ର ଅବସ୍ଥାରେ ଥିଲେ ତାଙ୍କର ମୂଳଦୁଆ ଶୋଧ ହୋଇଥିଲା। ଆମେ ଜାଣିଛେ ଯେତେବେଳେ ଆମ ନିଜର ଘର ହଉ ବା ଆମ ପଡ଼ିଶାରେ ଘରଟିଏ ଯେତେବେଳେ ତିଆରି କରନ୍ତି, କ'ଣ କୁହନ୍ତି ନା ମୋ ଫାଉଣ୍ଡେସନ ଭଲ କରି ତିଆରି କର, ମୁଁ ଆଗକୁ ଦୋତଲା ତିନିତଲା କରିବାର ଅଛି। ଯଦି ଫାଉଣ୍ଡେସନ ଠିକ୍ ନାହିଁ ତାହେଲେ ଘରଟି ଆଉ ଉପରକୁ ଯେତେ ମହଲା କଲେ ବି ସେ ସମ୍ଭାଳିବନି, ଘରଟି ଭୁଷୁଡ଼ି ପଡ଼ିବ। ତେଣୁ ଠିକ୍ ସେଇଭଳି ହରିହରଙ୍କର ମୂଳଦୁଆ ଶୋଧ, ଅର୍ଥାତ୍ ତାଙ୍କର ଯେଉଁ ଫାଉଣ୍ଡେସନ ପଡ଼ିଥିଲା ତାହା ଏତେ ମଜବୁତ ଥିଲା ଯେ 70 ବର୍ଷର ସେବା ସୌଧ ସେଥିରେ ମୁଣ୍ଡ ଟେକି ଠିଆ ହୋଇଥିଲା। ଅର୍ଥାତ ଯେତେ ସେବାକୁ ତାଙ୍କ ଜୀବନର ବ୍ରତ ଭାବରେ ସେ ଗ୍ରହଣ କରିନେଇଥିଲେ। ଜନ୍ମ ବେଳୁ ସେ ସେବା କରି କରି 70 ବର୍ଷ ବୟସ ପର୍ଯ୍ୟନ୍ତ ସେବା ତାଙ୍କ ଜୀବନର ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ ହେଇଯାଇଥିଲା। ଯଦି ତାଙ୍କର ମୂଳଦୁଆ ଶୋଧ, ମୂଳଦୁଆ ଶୋଧ ଅର୍ଥ ମୂଳଦୁଆର ଶୋଧନ କାର୍ଯ୍ୟ, ଶୋଧ କହିଲେ ଶୋଧନ କରିବା ବା ମୂଳଦୁଆକୁ ମଜବୁତ କରିବା, ଏତେ ସୁନ୍ଦର ଭାବରେ ହେଇଥିଲା ଯେ ସେ ମୂଳଦୁଆ ଶୋଧ ଯଦି ଠିକ୍ ଭାବରେ ନ ଆମେ କ'ଣ କରୁଛେ, ଯେତେବେଳେ ଗଣିତ ପଢ଼ା ହେଉଛି ତ ବାପା ମା ମାନେ କହୁଛନ୍ତି ଏମିତି ପାଠ ପିଲାବେଳୁ ସେ ପଢ଼ିଦେଲା ଯେ ତାର ପୁରା ଫଣ୍ଡା କ୍ଲିଅର ହେଇନି, ଛୋଟବେଳୁ ତାର ଫଣ୍ଡା କ୍ଲିଅର ହେଇନି, ଇଂରାଜୀର ଗ୍ରାମାର ଫଣ୍ଡା କ୍ଲିଅର ହେଇନି, ଫଣ୍ଡା କ୍ଲିଅର ହେଇନି, ଆଉ ସେ ଆଗକୁ ପାଠ ଧରିବ କ'ଣ? ଠିକ୍ ସେମିତି ଫଣ୍ଡା କ୍ଲିଅର ତ ସେ ମୂଳଦୁଆ ଶୋଧ। ପିଲାଟି ଯଦି ମୂଳଦୁଆ ଠିକ୍ ଭାବରେ ନ ହେଇଛି ତାହେଲେ ସେ ବଡ଼ କ୍ଲାସକୁ ଗଲାବେଳକୁ ସେ ପାଠ ଠିକ୍ ଭାବରେ ଧରିପାରିବ ନାହିଁ। ସେମିତି ହରିହରଙ୍କର ମୂଳଦୁଆ ଶୋଧ ଏଭଳି ଭାବରେ ହୋଇଥିଲା। ମୂଳଦୁଆ ଶୋଧ କେମିତି ହୋଇଥିଲା ନା ସଂସ୍କାର, ସେବା, ପରୋପକାର ଏସବୁ ଜନହିତକର କାର୍ଯ୍ୟରେ ସେ ନିଜକୁ ଏମିତି ଭାବରେ ଗଢ଼ି ତୋଳିଥିଲେ ଯେ ଦୀର୍ଘ 70 ବର୍ଷ ପର୍ଯ୍ୟନ୍ତ ସେ ଖାଲି ସେବା ଆଉ ସେବା କରି ଚାଲିଥିଲେ। ହାଇସ୍କୁଲରେ ପିଲାଦିନରୁ ହିଁ ତାଙ୍କର ମନ ଚାଲିଥିଲା ଲୋକ ହିତକର କାର୍ଯ୍ୟ କରିବା ପାଇଁ। ହାଇସ୍କୁଲରେ ପଢ଼ିଲା ବେଳୁ ତାଙ୍କ ମନ ସେଇ ଦିଗରେ ଚାଲି ଯାଇଥିଲା। କେହି ତାଙ୍କୁ କହିନଥିଲେ, ଘରେ କେହି ବାଧ୍ୟ କରିନଥିଲେ, କେହି ତାଙ୍କୁ ପ୍ରୋତ୍ସାହନ ଦେଇନଥିଲେ। ମନକୁ ମନ ସେ ଲୋକହିତକର କାର୍ଯ୍ୟ କରିବା ପାଇଁ ତାଙ୍କ ମନ ଚାଲି ଯାଇଥିଲା। ସେ ସେଇ ସମୟରେ କ'ଣ କରୁଥିଲେ? କାହାର ରୋଗ ହେଲେ ସେବା କରିବା, ଲୋକ ଅଭାବ ପଡ଼ିଲେ ମଢ଼ା ଉଠେଇବାରେ ସାହାଯ୍ୟ କରିବା। ଆମେ କ'ଣ କରୁଛେ? ଯଦି କେଉଁଠି କିଏ ମରିଯାଇଛି, ମଢ଼ା ମାନେ ମରିଗଲା ପରେ, ଗୋଟେ ଜୀବନ୍ତ ପ୍ରାଣୀ ଯଦି ମରିଯାଏ ତାକୁ ମଢ଼ା କୁହାଯାଏ ବା ଶବ କୁହାଯାଏ। ଆମେ କ'ଣ କରୁଛେ? ହେ, ସେ ଲୋକଟା ମରି, ତାକୁ ଛୁଁନା, ମଢ଼ାଟା ଛୁଇଁଲେ ଆମେ ଛୁଆଁ ହେଇଯିବା। କିନ୍ତୁ ସେଠି ହରିହର କ'ଣ କରୁଥିଲେ? ଆପଣା ଛାଇଁ ଯାଇକିରି ସେ ଲୋକମାନଙ୍କୁ ମଢ଼ାକୁ ସଂସ୍କାର କରିବାରେ ସହଯୋଗ କରୁଥିଲେ। ମନକୁ ମନ ଯାଇକିରି ସେଠି ପହଞ୍ଚି ଯାଉଥିଲେ। ଆଉ କ'ଣ କରୁଥିଲେ ନା, ରୋଗ ହେଲେ କାହାର ଯାଇ ସେବା କରୁଥିଲେ। ଆଉ କ'ଣ କରୁଥିଲେ? ଗାଁର ନିରକ୍ଷର ଲୋକମାନଙ୍କୁ ପାଠ ପଢ଼ାଉଥିଲେ ଆଉ ସ୍କୁଲ ପାଇଁ ଛଣ ବାଉଁଶ ସଂଗ୍ରହ କରୁଥିଲେ। ଆଗକାଳେ ତ ଏମିତି ଦୋତାଲା ତିନିତାଲା ବିଦ୍ୟାଳୟ ସବୁ ନଥିଲା। ଯେତେବେଳେ ସେମାନେ ଚାଟଶାଳୀରେ ପାଠ ପଢ଼ୁଥିଲେ ଆଉ ତା ଛଣ ଆଉ ଛପରରେ, ଛଣ ଛପର ଘର ଥିଲା ଆଉ ଝାଟି ମାଟିର ଘର ଥିଲା। ସେଇ ଘର ପାଇଁ ସେ ଗାଁରୁ ବୁଲି ବୁଲିକିରି, କିଣିକିରି ନୁହଁ, ଗାଁରୁ ବୁଲି ବୁଲିକି କାହା ପାଖରୁ 10 ବିଡ଼ା ଛଣ ତ କାହା ଘରୁ 20 ବିଡ଼ା ଛଣ, ଲୋକ ଦେଖି କାହା ଘରେ ଛଣ ଅଛି, କାହାର ବାଉଁଶ ଅଛି, ଏଇଭଳି ସେ ବୁଲି ବୁଲିକି ସଂଗ୍ରହ କରି ବିଦ୍ୟାଳୟ କାର୍ଯ୍ୟରେ ଲଗାଉଥିଲେ। ଆଉ କ'ଣ କରୁଥିଲେ? ସେ ଅଳ୍ପ ବୟସରୁ ନିରକ୍ଷର ଲୋକମାନଙ୍କୁ ପାଠ ପଢ଼ାଉଥିଲେ। ନିରକ୍ଷର ଲୋକ, ନିରକ୍ଷର, ନିରକ୍ଷର, ନିରକ୍ଷରର ବିପରୀତ ଲେଖିବା। ନିରକ୍ଷର କେହି ରହିବେ ନାହିଁ, ସର୍ବେ ଚାଲିବେ ସାକ୍ଷର ହୋଇ। ତେଣୁ ନିରକ୍ଷର ଲୋକ ନା ନୁହେଁ ଅକ୍ଷର, ଯେଉଁମାନେ ଅକ୍ଷର ଶିଖି ନାହାନ୍ତି। ନିରକ୍ଷର, ନିରକ୍ଷର ସରି, ବିପରୀତ ଲେଖିଦେଲି। ନିରକ୍ଷରର ବିପରୀତ ହେଉଛି ସାକ୍ଷର। ନିରକ୍ଷରର ବିପରୀତ ହେଉଛି ସାକ୍ଷର। ଆଚ୍ଛା, ଆମ ପାଖରେ ସାକ୍ଷର ସ୍ୱାକ୍ଷର ସମଜାତ ଶବ୍ଦ ଅଛି। ସାକ୍ଷର, ଆଉ ଗୋଟେ ହେଉଛି ସ୍ୱାକ୍ଷର। ସାକ୍ଷର କ'ଣ, ସ୍ୱାକ୍ଷର କ'ଣ ନା, ସାକ୍ଷର ହେଉଛି ଶିକ୍ଷିତ। ସାକ୍ଷର ହେଉଛି ଶିକ୍ଷିତ। ଯିଏ ପାଠ ପଢିଲେ, ଯିଏ ଅକ୍ଷର ଶିକ୍ଷା କଲେ, ସିଏ ହେଲେ ଶିକ୍ଷିତ, ସାକ୍ଷର। ପୁଣି ସ୍ୱାକ୍ଷର କ'ଣ ନା, ସ୍ୱାକ୍ଷର ହେଉଛି ଦସ୍ତଖତ। ଦସ୍ତଖତ, ମୋ ପ୍ରଗତି ପତ୍ରରେ ଆମର ପ୍ରଧାନ ଆଚାର୍ଯ୍ୟ ଦସ୍ତଖତ କଲେ। ଦସ୍ତଖତ ଅର୍ଥ ଏଠି ସ୍ୱାକ୍ଷର ଅର୍ଥ ଦସ୍ତଖତ, ସାକ୍ଷର ଅର୍ଥ ଶିକ୍ଷିତ, ସମଚାରିତ ଶବ୍ଦ। ଟିକେ ବନାନରେ ଟିକେ ବ୍ୟତିକ୍ରମ ହେଲେ ତାର ଅର୍ଥ ସବୁ ଅଲଗା ହେଇଯାଉଛି। ତ ସେ କ'ଣ କରୁଥିଲେ ନା, ନିରକ୍ଷର ଲୋକମାନଙ୍କୁ ପାଠ ପଢ଼ାଇବା ଇତ୍ୟାଦି କାମ ସେ ଅଳ୍ପ ବୟସରୁ କରିଥିଲେ। ସେବା ହିଁ ଥିଲା ତାଙ୍କ ଜୀବନର ସହଜାତ ଗୁଣ। ସହଜାତ ଯେମିତି ସେ ଜନ୍ମରୁ ସେ ଗୁଣ ନେଇକିରି ଜନ୍ମ ସହିତ, ସହଜାତ ଜନ୍ମ ସହିତ। ଯେମିତି ଜନ୍ମ ସାଙ୍ଗରେ ସେ ଗୁଣ ଗୁଡ଼ାକ ସେ ନେଇକିରି ଆସିଥିଲେ। ଏଇ ସେବା କରିବା, ପର ଉପକାର କରିବା, ଅନ୍ୟ ଲୋକମାନଙ୍କୁ ଯାଇକିରି ଆପଣା ଛାଏଁ ସହଯୋଗ କରିବା, ଏ କାମ ଗୁଡ଼ିକ ଯେମିତି ସେ ଆପଣା ଛାଏଁ ଜନ୍ମରୁ ସେ ନେଇକିରି ଆସିଥିଲେ। ସେଇ ନିଆଁରେ ଗୁରୁ ଗୋପବନ୍ଧୁ ମଝିରେ ମଝିରେ ବରାବର ଉତ୍ସାହ ଘିଅ ଢାଳନ୍ତି। ସେଇ ନିଆଁରେ, ସେଇ ନିଆଁ କହିଲେ ସେବା ରୂପକ ନିଆଁରେ ଉତ୍ସାହ ଘିଅ ଢାଳନ୍ତି। ଉତ୍ସାହ ଘିଅ କ'ଣ କିରେ? ଦୁର୍ଗା ଘିଅ, ଦେବୀ ଘିଅ, ଡାଲଡା ଘିଅ, ଏମିତି ସବୁ ଘିଅ ଆମେ ଜାଣିଛେ। ଉତ୍ସାହ ଘିଅ ପୁରା କୋଉଠୁ ଆଇଲାଣି? ନୂଆ ବ୍ରାଣ୍ଡ ଗୋଟା କିଛି ଆସିଛି କି ବଜାରକୁ? ବଜାରରେ ଉପଲବ୍ଧ ହେଉଛି କି ଉତ୍ସାହ ଘିଅ? ନାହିଁ। ଉତ୍ସାହ ରୂପକ ଘିଅ ଅର୍ଥାତ ମାନେ ଆମେ ଯୋଉ କହୁନେ, ତାଠୁ ବା ମୁଁ ପ୍ରେରଣା ପାଇଲି, ମୋ ମା ବାପା ମୋତେ ପଢ଼େଇବା ପାଇଁ ବହୁତ ଇନ୍ସପିରେସନ୍ ଯୋଗାଇଲେ, ଏସବୁ ଯୋଉ କହୁଛେ ଆମେ ଉତ୍ସାହ ଦେବା। ତୁ ପଢ଼, ବାପା କ'ଣ କହିବେ ନା, ତୁ ମୁଁ ଆଜି ଆସିଲା ବେଳକୁ ତୁ ଯଦି 20 ଖଣ୍ଡ ଗଣିତ କରିକି ରଖିଥିବୁ, ମୁଁ ତୋତେ ବଜାରକୁ ନେଇକି ତୋତେ ଗୋଟେ ଭଲ ଜିନିଷ କିଣିକି ଆଣିକି ଦେବି। ତ ଆମ ମନ ଲାଗିଗଲା, ବାପା ଅଫିସରୁ ଆଇଲା ବେଳକୁ ମୁଁ ଏତିକି ଗଣିତ କରିଦେବି। ଇଏ ଏକ ପ୍ରକାର ଉତ୍ସାହ, ଗୋଟା କିଛି ପାଇବାର ଆଶା। ତେଣୁ ଗୋପବନ୍ଧୁ ଦାସ କ'ଣ କରୁଥିଲେ ନା, ମଝିରେ ମଝିରେ ତାଙ୍କୁ ଉତ୍ସାହ ଘିଅ ଢାଳନ୍ତି। ଉତ୍ସାହ ଘିଅ ସେ ସେବା ରୂପକ ନିଆଁରେ, ଅର୍ଥାତ୍ ଯୋଉ ସିଏ ଯୋଉ ଆଚାର୍ଯ୍ୟ ହରିହର ଯୋଉ ସେବା କାର୍ଯ୍ୟ କରୁଥିଲେ, ସେଇ ନିଆଁରେ ଉତ୍ସାହ ଘିଅ, ନିଆଁରେ ଘିଅ ଦେଲେ କ'ଣ ହୁଏ ନା, ନିଆଁଟା ହୁତୁ ହୁତୁ ହେଇକି ଜଳେ। ତେଣୁ ତାଙ୍କ ମନ ଆହୁରି କ'ଣ ହଉଥିଲା ନା, ସେ ସେବା କାର୍ଯ୍ୟ କରିବା ପାଇଁ ସେ ଆହୁରି ପ୍ରୟାସ କରୁଥିଲେ। ତେଣୁ ତାହା କେବେ ହେଲେ ଲିଭି ଯାଉନଥିଲା। ସେ ସେଇ ଯୋଉ ଉତ୍ସାହରେ ଇଏ ଘିଅ ଢାଳି ଦେଉଥିଲେ, ଉତ୍ସାହ ରୂପକ ଘିଅ ସେବାରେ ଢାଳି ଦେଉଥିଲେ, ମଝିରେ ମଝିରେ ତାହା ଲିଭି ଯାଉନଥିଲା, ତାହା କ'ଣ ହଉଥିଲା, ଜଳି ଉଠୁଥିଲା। ବିପ୍ଳବୀ ହରିହରଙ୍କୁ ଯେତିକି ଲୋକ ଜାଣନ୍ତି, ସଂସ୍କାରକ ଆଚାର୍ଯ୍ୟଙ୍କ କଥା ଭାବି ସେତିକି ସଂଖ୍ୟକ ଲୋକ ଧନ୍ୟ ଧନ୍ୟ ବୋଲି କହନ୍ତି। ଯେତିକି ଲୋକ ବିପ୍ଳବୀ, ବିପ୍ଳବୀ ମାନେ ଯିଏ ବିପ୍ଳବ କରନ୍ତି, ଯିଏ ଶତ୍ରୁ ବା ଆମର ବିରୋଧୀ ଲୋକ ସହିତ ଯିଏ ବିପ୍ଳବ କରିଥିଲେ, ସେ ଯିଏ ବିପ୍ଳବ କରନ୍ତି ସିଏ ହେଲେ ବିପ୍ଳବୀ। ତେଣୁ ବିପ୍ଳବୀ ହରିହର ସେ ବିପ୍ଳବ କରିଥିଲେ, ବିପ୍ଳବ ଗଢ଼ି ତୋଳିଥିଲେ। ବିଦେଶୀମାନଙ୍କୁ ଆମ ଦେଶରୁ ହଟେଇବା ପାଇଁ ସେ ବିପ୍ଳବ କରିଥିଲେ। ତେଣୁ ତାଙ୍କୁ ବିପ୍ଳବୀ କୁହାଯାଏ। ଆଉ କ'ଣ କୁହାଯାଏ ନା ସଂସ୍କାରକ ମଧ୍ୟ କୁହାଯାଏ, କାରଣ ସମାଜରେ ଅନେକ ଅନ୍ଧବିଶ୍ୱାସ ଥିଲା, ସେ ଅନ୍ଧବିଶ୍ୱାସରେ ସେ ସଂସ୍କାର ଆଣିଥିଲେ। କ'ଣ ସବୁ ସଂସ୍କାର ଆଣିଥିଲେ ନା ବିଭିନ୍ନ ପ୍ରକାର ସଂସ୍କାର ପାଇଁ ପ୍ରୟାସ କରିଥିଲେ। ପରଦା ପ୍ରଥା, ସତୀଦାହ ପ୍ରଥା, ବାଲ୍ୟ ବିବାହ, ବିଧବା ବିବାହ, ଏସବୁକୁ ଯେଉଁ କରାଯାଇଥିଲା ତାକୁ ସେ କ'ଣ କରିଥିଲେ ନା ଉଚ୍ଛେଦ କରିଥିଲେ। ଗୋଟେ ସତୀ ପ୍ରଥା କ'ଣ ଥିଲା ନା ସତୀ ପ୍ରଥା ବିରୁଦ୍ଧରେ ମଧ୍ୟ ସେ ସ୍ୱର ଉତ୍ତୋଳନ କରିଥିଲେ। ବାଲ୍ୟ ବିବାହ ବା ଗୋଟେ ଛୋଟ ଅବସ୍ଥାରୁ ଯେତେବେଳେ ବାଲିଘର କରି ଖେଳିବା ସମୟରୁ ପିଲାମାନଙ୍କୁ ବିବାହ କରି ଦିଆଯାଉଥିଲା। ଯେତେବେଳେ ତାଙ୍କର ବିବାହ ବୟସରେ ସେ ଅବତୀର୍ଣ୍ଣ ହେଉଥିଲେ, ବରଟି ମରିଯାଉଥିଲା ବା କନ୍ୟାଟି ମରିଯାଉଥିଲା। ଏଭଳି ଭାବରେ ତାକୁ କ'ଣ ହେଉଥିଲା ନା ବାସନ୍ଦ ହେଇକି ରହିବାକୁ ପଡ଼ୁଥିଲା। ଏଇସବୁ ସମାଜର ଏଇ ଯେଉଁ କୁସଂସ୍କାର ଥିଲା, ତା ଉପରେ ସେ ଘୋର ନିନ୍ଦା କରିଥିଲେ ଆଉ ସେ ସେଇଥିରେ ସେ ସଂସ୍କାର ଆଣିବାକୁ ଚାହିଁଥିଲେ। ତେଣୁ ତାକୁ ସଂସ୍କାରକ ଭାବରେ ଅନେକ ଲୋକ ଜାଣନ୍ତି। ଆଉ କ'ଣ ଜାଣନ୍ତି ନା ଶିକ୍ଷକ ହରିହରଙ୍କୁ ତାଙ୍କଠାରୁ ଅଧିକ ସଂଖ୍ୟକ ଲୋକ ଓଡ଼ିଶାରେ ଜାଣନ୍ତି। ଆଉ କ'ଣ ଜାଣନ୍ତି ନା ଜଣେ ଶିକ୍ଷକ ଭାବରେ, ଜଣେ ଆଚାର୍ଯ୍ୟ ଭାବରେ ଓଡ଼ିଶାର ଅଧିକାଂଶ ଲୋକ ତାଙ୍କୁ ଆଚାର୍ଯ୍ୟ ଭାବରେ ଜାଣିଥାନ୍ତି। ଓଡ଼ିଶାର ଯେଉଁ କୋଣକୁ ଯାଅ ଦେଖିବ, ସେଠାରେ ଆଚାର୍ଯ୍ୟଙ୍କର ଛାତ୍ର ରହିଛନ୍ତି। ସେ କେବେଠାରୁ ପାଠ ପଢ଼ାଇଲେ ବୋଲି ପଛକୁ ଚାହିଁଲେ ସତେ ଯେପରିକି ଆଖି ପାଏ ନାହିଁ। ସେ କେଉଁ ସମୟରୁ ପାଠପଢ଼ା ଆରମ୍ଭ କରିଛନ୍ତି, ତାଙ୍କ ବୟସ କେତେ ଥିଲା, କେତେ ମସିହାରୁ ସେ ପାଠ ପଢ଼େଇଛନ୍ତି, ତାଙ୍କର ଶିକ୍ଷକତାର ଆରମ୍ଭ କେଉଁ ବର୍ଷରୁ ହେଇଛି, ଏ କଥା ଯଦି ଆମେ ଜାଣିବାକୁ ଚାହିଁବା, ଏ କଥା ଯଦି ଆମେ ଜାଣିବା ପାଇଁ କିଛି ତାଙ୍କର ବା ଇତିହାସକୁ ଜାଣିବା, ତାହେଲେ ଆମେ ତା ପଛକୁ ଆମର ଆଖି ପାଇବ ନାହିଁ। ତାର କିଛି ନିର୍ଦ୍ଦିଷ୍ଟ ସମୟ ନଥିଲା ସେ ଯେତେବେଳେ ଶିକ୍ଷକତା ଆରମ୍ଭ କରିଥିଲେ। ତ ପାଠ ପଢ଼ିଲା ବେଳେ ଯଦି ଆମେ ତାଙ୍କର ପଢ଼ାକୁ ପଛକୁ ଦେଖିବା, ତାହେଲେ ଆମ ଆଖି ପାଇବ ନାହିଁ। ସେ ଏଭଳି ଭାବରେ ସେ ନିଜକୁ ଶିକ୍ଷକ ଭାବରେ ତିଆରି କରିଥିଲେ। କୌଣସି ନିର୍ଦ୍ଦିଷ୍ଟ ସ୍ଥାନ, କାଳ, ପାତ୍ର ଏସବୁ ତାଙ୍କ ପାଖରେ ନଥିଲା। ତ ଆଜି ଏତିକି ଥାଉ। ପରବର୍ତ୍ତୀ କାଳାଂଶକୁ ପୁଣି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ପରବର୍ତ୍ତୀ କାଳାଂଶ ନେବା। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ଆରୋଗ୍ୟ ରୁହନ୍ତୁ। ଧନ୍ୟବାଦ।